ମୋର ଅମ୍ପିୟାର ଭାଇ ଏଇଠି ଜଗନ ଭାଇ ଆସିଗଲେ, ମ୍ୟାକ୍ସୱେଲ୍। ଆଉ ହେଇଠି ଭାଇ ଅଛନ୍ତି, ଆସିଯାଇଛନ୍ତି। ଆମର ଏଇଠି ଦାଦା ଭାଇ ଆଉ ମୁଁ ବି ଏଇଠି ଅଛି। ପାରା ଉଡ଼େଇ ଦେବୁ ଆଉ ଟିକେ ସମୟ ପରେ। ଷ୍ଟାମ୍ପିଂ ହେରିକା ଚେକ୍ କରିଦେବେ, ଭିଡ଼ିଓ ବି କରିଦେବି।
ଜୟ ଜଗନ୍ନାଥ ଭାଇ, ମୁଁ ଆଜି ଆସିକି ରିକେଇଙ୍କ ଘରେ ପହଞ୍ଚିଛି।
ବିକ୍ରମଙ୍କ ଲଫ୍ଟ।
ବିକ୍ରମ ଭାଇଙ୍କ ଲଫ୍ଟ।
ଆଉ ତାଙ୍କର ଯେଉଁ ଷ୍ଟାମ୍ପିଂ ହେଇଥିଲା, ସେ ପାରା ଗୁରା ସବୁ ଚେକ୍ କରିଦିଅନ୍ତୁ ଅମ୍ପିୟାର ଭାଇ। ତା ବାଦରେ ଆମେ ଉଡ଼େଇବା ଷ୍ଟାର୍ଟ କରିବା। ପ୍ରଥମ ପାରା କାଲି ମୋର କିନ୍ତୁ ଅପଡ଼େଟ୍ରେ ଦୁଇଟା ପାରା ମୁଁ ପାଉସରେ ଦେଖେନି। ସେଠି ଦେଖନ୍ତୁ, ପାରାଟା ଏଇଠି ଦେଖନ୍ତୁ, କାଲି ଯେଉଁଠି କରିଥିଲି ଏଇଠି ଥିଲା ତା ପୂର୍ବର ଷ୍ଟାମ୍ପ ଏଇଠି, ତାପରେ ଫେର କଲି। ଏକ ପ୍ରଥମ ପାରା, ଦ୍ୱିତୀୟ ପାରା ଆଗରୁ ଏଇଠି ଷ୍ଟାମ୍ପ ଥିଲା, ଏଇଠି ଷ୍ଟାମ୍ପ ତ ଲିଭି ଯାଇଛି, ଏଇଟା ଷ୍ଟାମ୍ପ ଥିଲା, ତାପରେ ଏଇଠି ଗୋଟେ ଷ୍ଟାମ୍ପ, ଦ୍ୱିତୀୟ ନମ୍ବର, ତୃତୀୟ ନମ୍ବର ଏଇଠି। ତୃତୀୟ ପରେ ସେଇଟା ବନ୍ଦ କର, ପାରା ବାହାରିଛି। 4 ନମ୍ବର ପାରା, ଏ 3 ଦିନ ଖେଳିଥିଲା ଏଇଟା।
5 ନମ୍ବର।
5 ନମ୍ବର ପାରା।
ଏଇଟା 6 ନମ୍ବର।
6 ନମ୍ବର ପାରା।
ଏଇଟା ଟିକେ ଷ୍ଟାମ୍ପଟା ଜଣା ପଡ଼ୁନି ବେଶୀ। ହଁ।
6 ନମ୍ବର ପାରା ଏଇଠି।
ଏଇ ପାରାଟି ଦେଖନ୍ତୁ, 6 ନମ୍ବର।
6 ନମ୍ବର, 7 ନମ୍ବର, 8 ନମ୍ବର, ଏଇ 8ଟା ପାରା ଏଇଠି। 9 ନମ୍ବର ପାରା, 9 ନମ୍ବର ପାରା 3 ଦିନ ଖେଳିଥିଲା ଇଏ। 10 ନମ୍ବର ପାରା, ଇଏ ବି 3 ଦିନ ଖେଳିଥିଲା।
ଏଇଟା 11 ନମ୍ବର।
11 ନମ୍ବର ଲାଷ୍ଟ ପାରା। ଟୋଟାଲ ଏତିକି।
ଦେଖନ୍ତୁ, ଏଇ 11 ନମ୍ବରଟି ପାରା ରିକେଇଙ୍କର ଉଡ଼ିବେ। ଏଇ 11 ଗୋଟି ପାରା।
ଇଏ
2, 3,
ଇଏ ନୁହଁ, ଇଏ ନୁହଁ, ଇଏ ନୁହଁ।
1, 2, 3,
ହଁ, 3, 4, 5, 6, 7, 8, 9, 10, 11।
9, 10, 11।
ବାସ୍।
ଠିକ୍ ଅଛି। ଜୟ ଜଗନ୍ନାଥ ଭାଇ, ଟିକେଙ୍କର ଏଇଠି ଦେଖନ୍ତୁ, 11କୁ 11 ପୁରା ଚାଲିଛନ୍ତି। ପାରା ପୁରା 11କୁ 11 ଚାଲିଛନ୍ତି ପାରା ପୁରା। ଏଇଠି ଦେଖନ୍ତୁ, ଏଇ ଆସିଲେ। ଜୟ ଜଗନ୍ନାଥ ଭାଇ, ଟିକେଙ୍କର ଦେଖ ପାରା 11କୁ 11 ପାରା ଚାଲିଛନ୍ତି। ଦେଖନ୍ତୁ, ଏଇଠି ଆସୁଛନ୍ତି। 11କୁ 11 ପୁରା ପାରା ଚାଲିଛନ୍ତି। ଏଇଠି ଦେଖନ୍ତୁ, ଘର ପୁରା ଆସିଲେ। ତାଙ୍କର ଘଣ୍ଟାଏ ହେଇଗଲା, 5:31, 6:36 ହେଇଗଲାଣି ଆସି ଘଣ୍ଟାଏ ଉପରେ। ଏଇଠି ଦେଖନ୍ତୁ, ପାରା ଚାଲିଛନ୍ତି। ମୁଁ ଆପଣଙ୍କୁ ଅଧଘଣ୍ଟା ଭିତରେ ଅପଡ଼େଟ୍ ଦେବି ଆଉ।
ବିକ୍ରମ ଭାଇଙ୍କ ପାରା ହେଇଠି ଚଢ଼ୁଛନ୍ତି, ଉପରେ ଅଛନ୍ତି। ଦେଖନ୍ତୁ, 11କୁ 11 ହେଇଠି ଚାଲୁଛନ୍ତି ଗୋଟିଏ ଟୁକୁଡ଼ିରେ। ଗ୍ରୁପ୍ ମେମ୍ବର ଦେଖନ୍ତୁ, ଫେରେ ଆଉ ଥରେ ହାଇଟ୍ ଧରିଲେ ପାରା। ଏଇଠି 11କୁ 11 ଟୁକୁଡ଼ିରେ ଚାଲୁଛନ୍ତି ପାରା, ଗୋଟିଏ ଟୁକୁଡ଼ିରେ ଏଇଠି।
ଭାଇ, ବର୍ତ୍ତମାନ ପାରା ହାଇଟ୍ରେ ଅଛନ୍ତି, ଗୋଟିଏ ଟୁକୁଟିରେ ଅଛି ପୁରା ସବୁ ଯାକ 11କୁ 11 ହେଇଠି। ଘର ଉପରେ ଏକା ଅଛନ୍ତି।
ଜୟ ଜଗନ୍ନାଥ ଭାଇମାନେ, ଏଠି କେଙ୍କର ଦେଖନ୍ତୁ, ପାରା 11 11 ପୁରା ତଳକୁ ପଳେଇ ଆସିଛନ୍ତି, ଗୋଟିଏ ଟାୱାର ଉପରେ ଚାଲିଛନ୍ତି। ଏଇଠି ଦେଖନ୍ତୁ, ପୁରା ତଳକୁ ଆସିଛନ୍ତି 11 11। ଏଇଠି ଦେଖନ୍ତୁ, ଆସିଲେ। ପୁରା 11 11 ତଳକୁ ପଳେଇ ଆସିଛନ୍ତି।
ଏଇଠି ଭାଇ କ୍ୟାପଚର କଲି ମୁଁ। ଦେଖନ୍ତୁ, ଏଇଠି 11କୁ 11 ପୁରା ଡଟ୍ ଉପରେ ଚାଲୁଛନ୍ତି ପାରା। ଗୋଟିଏ ଟୁକୁଡ଼ିରେ ଅଛନ୍ତି। ବିକ୍ରମଙ୍କର ପାରା ପୁଣି ଥରେ ଏଇଠି ଉପରକୁ ଚଢ଼ିଲେଣି।
ମୁଁ ଏଇନା ସାରଙ୍କୁ ଲାଇନରେ ନଉଛି, ଆପଣ ସାରଙ୍କ ସହିତ କଥା ହୁଅନ୍ତୁ।
ଏଇଠି ସର୍କଲ ନେଇକି ଉପରକୁ ଚଢ଼ିଛନ୍ତି, ଦେଖନ୍ତୁ, ରିଙ୍ଗ ନେଉଛନ୍ତି, ମୁଣ୍ଡ ଉପରେ ଅଛନ୍ତି ପାରା। 11କୁ 11 ଗୋଟିଏ ଟୁକୁଡ଼ିରେ ହେଇଠି।
ନାଇଁ, ବୁଝୁଛି, ମୁଁ ତ ଅଫିସରେ ମୁଁ ଜଣେଇଛି।
ବହୁତ ହାଇଟ୍ କି ଗଲେଣି ହେରି।
ସେ
ଅପଡେଟ୍ ଦିଆହେଉଥିବ।
ଜୟ ଜଗନ୍ନାଥ ଭାଇମାନେ, ଏଠି କେଙ୍କର ପାରା ପୁରା ବହୁତ ହାଇଟ୍ରେ। ଏଇଠି ଦେଖନ୍ତୁ, ଦେଖାଯାଉଛି।
11କୁ
ଏଇ 11କୁ 11 ପୁରା ଡଟ୍ରେ ଆସୁଛନ୍ତି। ଆଉ ଏଠି ପାରା ଟିକେ ଲମ୍ବା ଲମ୍ବା ଯାଉଛନ୍ତି।
ହେଇଠି ବାଉଁଶ।
ଏଇ ବାଉଁଶ ସିଧା ପୁରା ଏଇଠି ଜଣା ହଁ, ଆସୁଛି ଆସୁଛି, ପୁରା ଫୁଟିକି।
ଜୁମ୍ କରୁନ ଟିକେ। ଏଇଠି।
ପାରା 11କୁ 11 ପୁରା ଡଟ୍ରେ ଅଛନ୍ତି, ଟିକେ ଟିକେ ଲମ୍ବା ଲମ୍ବା ଯାଉଛନ୍ତି।
ଟୁକୁଡ଼ିରେ ଅଛନ୍ତି ପୁରା।
ମୁଁ ଆପଣଙ୍କୁ ଅଧଘଣ୍ଟା ଭିତରେ ଅପଡେଟ୍ ଦେବି ଆଉ।
ବିକ୍ରମ ଭାଇଙ୍କ ପାରା 5 ଘଣ୍ଟା କ୍ରସ୍ କରିଗଲା। ପାରା ବର୍ତ୍ତମାନ ଏଇଠି ଅଛନ୍ତି ଗୋଟେ ଟାୱାରର ଟିକେ ଉପରେ। ହେଇଠି ପାରା ଦେଖାଯାଉଛି କି 11କୁ 11 ପୁରା ଟୁକୁଡ଼ିରେ ଚାଲିଛନ୍ତି। ଏଠି ଆମର ଅମ୍ପାୟାର ଭାଇ ଜଗନ ଭାଇ କଟକରୁ ଆସିଛନ୍ତି, ବହୁତ ରାତିରୁ ଆସିକି ରହିଲେ, 2ଟା ରାତିରୁ। ଭାଇ, ଆପଣଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଏ ଭାଇ ବି ଆମର ଆସିଛନ୍ତି ଏଇଠି ଭାଇ। ଆଉ ଜଗନ ଭାଇ, ପାରା କ'ଣ?
ପାରା ଭାଇ ବହୁତ ବଢ଼ିଆ ଚାଲିଛନ୍ତି ଭାଇଙ୍କର। ବିକେଙ୍କର ବି ରିଙ୍ଗ ନେଇ ପୁଣି ଥରେ ଉପରକୁ ଚାଲିଲେ, ପାରା ତଳକୁ ଆସୁଛନ୍ତି, ପୁଣି ଥରେ ଉପରକୁ ଯାଉଛନ୍ତି। ବହୁତ ବଢ଼ିଆ ଲାଗୁଛି। ପାରା କଣ୍ଡିସନ ବି ଭଲ ଅଛନ୍ତି।
ଗୋଟିଏ ଟୁକୁଡ଼ିରେ ଅଛନ୍ତି।
ଅଛନ୍ତି, ତଥାପି ତିନିଟା ଟାୱାର ଉପରକୁ ପଳେଇଲେଣି, ପୁଣି ଥରେ ପାରା ଚଢ଼ିଲେଣି, ପାରା ଓହ୍ଲଉଛନ୍ତି, ଉପରକୁ ଯାଉଛନ୍ତି। ବହୁତ ଭଲ ଲାଗୁଛି ପାରା ଦେଖିବାକୁ।
ଗ୍ରୁପ୍ ମେମ୍ବର, ଏଠି ଆମର 11କୁ 11 ପାରା ଚାଲିଛି।
ଉଚ୍ଚ ରକ୍ତଚାପ ଓ ଥାଇରଏଡ ବ୍ୟାଧିର ଉପଚାର
11କୁ 11 ପାରା ଚାଲିଛି।
ଡାକ୍ତର
ପୁରା ଖରା, ମାନେ ପୁରା ଖୋଲିକି ଖରା ଅଛି, ମାନେ ଛାଇ ବି ନାହିଁ, ପବନ ବି ହଲୁନି, ପବନ ବି ଶୂନ ଅଛି ଏଇଠି ଦେଖନ୍ତୁ।
ପ୍ରସିଦ୍ଧ
ଆଉ ଭାଇ ଆମର ଏଇଠି ଆସୁଛନ୍ତି, କେନ୍ଦ୍ରାପଡ଼ା ଆଙ୍କ ଘର, ଭୁବନେଶ୍ୱରରେ ରହୁଛନ୍ତି, ପାରା ଦେଖିବା ପାଇଁ ଆସୁଛନ୍ତି। ଇଏ ଭାଇ ବି ଆସୁଛନ୍ତି ଆମର।
7ଟା ପର୍ଯ୍ୟନ୍ତ।
ଆଉ ଭାଇ, ପାରା କ'ଣ ଦେଖିଲେ, କ'ଣ ଉଡ଼ୁଛନ୍ତି?
ପାରା ତ ବଢ଼ିଆ ଚାଲୁଛନ୍ତି ଲାଇନ୍ ପୁରା।
ରାମଚନ୍ଦ୍ରପୁର।
ବହୁତ ବଢ଼ିଆ ଚାଲୁଛନ୍ତି।
ଠିକ୍ ଅଛି।
ଚଟନି।
ଜୟ ଜଗନ୍ନାଥ ଅଲ୍ ମେମ୍ବର୍ସ। ଡିକେଙ୍କର ଦେଖନ୍ତୁ, ପୁରା 11 ଟୁ 11ଟା ପାରା ପୁରା ମିଶିକି ଉଡ଼ୁଛନ୍ତି। ପୁରା 11କୁ 11 ପାରା ତଳକୁ ପଳେଇ ଆସିଲେଣି, ଗୋଟେ ଟାୱାର ଉପରେ ପୁରା ମିଶିକି ଉଡ଼ୁଛନ୍ତି। ଏଇଠି ଦେଖନ୍ତୁ। ଏଇଠି ଆସିଲେ।
ଗ୍ରୁପ୍ ମେମ୍ବର୍ସ, ବର୍ତ୍ତମାନ ପାରା ପୁରା ଡଟ୍କୁ ଗଲେଣି, ସେଥିପାଇଁ ମୁଁ ଭିଡ଼ିଓ ପଠାଇ ଦେଉଛି। ଯଦି ପାରା ଉପରେ ଲିଭନ୍ତି କି କ'ଣ ହୁଅନ୍ତି, ସେଥିପାଇଁ ମୁଁ ଅମ୍ପାୟାର ଏଇଠି ମୋ ପାଖରେ ଅଛନ୍ତି।
ଭିଡ଼ିଓ ଯଦି ଭିଜିବୁଲ୍ ହେଇପାରୁଥିବ, ହେଇପାରୁଥିବ।
ଏଇଠି ସେଇ ଗଛ ଉପରେ ଗଛ।
କେଉଁଠି କହିଲ? ହଁ, ପୁରା ହେଇଠି, ଏଇଠି ନଜର କରନ୍ତୁ, ଦେଖାଉଥିବ, ଦେଖାଉଥିବ। ଇମ୍ପସିବୁଲ୍ ହେଇଯାଉଛି, ପୁରା ବହୁତ ହାଇଟ୍ରେ ଅଛନ୍ତି। ଏଇଠି ଦେଖ। ଦେଖନ୍ତୁ ଭାଇ, ଏଇଠି ପାରା ଓହ୍ଲେଇବ ଓହ୍ଲେଇବ ହେଉଛନ୍ତି, ଓହ୍ଲେଇବ ଓହ୍ଲେଇବ ହେଉଛନ୍ତି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା।
ଛଅ, ହଁ, ଛଅଟା ଓହ୍ଲେଇଲେ। ଆଉ ଗୋଟେ ବି ଓହ୍ଲେଇ ଓହ୍ଲେଇ ହେଇଗଲେ। ଏଇଟା ଏଇଠି ଏଇଠି ଦେଖନ୍ତୁ।
ଫେର ଚାଲିଲା।
ଗୋଟାଏ 57 ଓହ୍ଲେଇଛନ୍ତି ଛଅଟା ପାରା।
ଗୋଟେ ଚାଲିଲା।
ଆଉ ଗୋଟିଏ ପାରା ଚାଲିଛି। ଏଇଠି ଦେଖନ୍ତୁ, ସିଏ ବି ଖସି ଆସିଲାଣି। ଏଇଠି ଦେଖନ୍ତୁ, ଖସିଛି ଭାଇ।
ଯାଅନି।
ଜୟ ଜଗନ୍ନାଥ ଭାଇ। ବିକେଇଙ୍କର ପାରା ସବୁ ଓହ୍ଲଉଛନ୍ତି, ଦେଖନ୍ତୁ। ତାଙ୍କର ପାରା ଛାଡ଼ିକି ଓହ୍ଲଉଛନ୍ତି। ମୁଁ ଆପଣଙ୍କୁ ତା ଭିଡ଼ିଓଟା ଛାଡ଼ିବି। ଏଇଠି ଦେଖନ୍ତୁ, ଖସୁଛନ୍ତି ସବୁ। 3, 3, 6, ତଳେ ଗୋଟେ 7ଟା ଓହ୍ଲେଇଲା। ଦେଖନ୍ତୁ, 7ଟି ଯାକ।
तो आइए समझते हैं कि आप कैसे कुछ आसान स्टेप्स के साथ OTT apps claim कर सकते हैं। डिश टीवी के होम चैनल पर।
ଦେଖନ୍ତୁ, ପାରା ସବୁ ଯାକ ଗଲେ, ପଶିଲେ। ଦୁଇଟି ପାରା ବି ପଶିବା ପଶିବାକୁ ପଡ଼ିଲେ।
ପାଣି ପାଣି।
ଭାଇ, ଦେଖନ୍ତୁ ଏଠିକେଙ୍କର।
ଏକ ନମ୍ବର ପାରା ଏଇଟା ଯୋଉଟା ଓହ୍ଲେଇଲା।
ଏଇଟା ଯୋଉଟା ଓହ୍ଲେଇଥିଲା।
ଏବେ ଯୋଉ ଓହ୍ଲେଇଲା, ଏଇଟା 2 ନମ୍ବର। ଏଠି ସବୁ ଷ୍ଟାମ୍ପିଂ ଅଛି, ଷ୍ଟାମ୍ପିଂ ଭିଡ଼ିଓ ଏଇ ଯୋଉ ଦେଖନ୍ତୁ, 2।
2 ନମ୍ବର। ଏଇଟା 3 ନମ୍ବର। ଏଇଟା 4।
4।
ଷ୍ଟାମ୍ପ ଦେଖିଦେବେ। 4 ନମ୍ବର, 5 ନମ୍ବର।
5, 6।
6 ନମ୍ବର। ଆଉ ଗୋଟେ ସେଇଟା।
7।
ଏଇଟା 7 ନମ୍ବର ପାରା।
8।
ଏଇଟା 8 ନମ୍ବର ପାରା।
3 ଦିନିଆର ହିରୋ। ରହ, କାହିଁ ଦଉଛୁ? 9।
ଏଇଟା 9 ନମ୍ବର। ଏଇଟା 10 ନମ୍ବର ପାରା।
10 ନମ୍ବର।
ଏଇ 10ଟି ପାରା ଓହ୍ଲେଇଛନ୍ତି ଆଉ ଗୋଟିଏ ପାରା ତାଙ୍କର ଡିସ୍କ୍ୱାଲିଫାଇ।
ଯୋଉ ଡିସ୍କ୍ୱାଲିଫାଇ।
ତାଙ୍କର ଡିସ୍କ୍ୱାଲିଫାଇ ଗୋଟିଏ ପାରା ହେଇଛି, ଆଉ 10ଟି ପାରା ପୁରା ତାଙ୍କର ଠିକ୍ ଲୋକେସନରେ ଓହ୍ଲେଇଛନ୍ତି।
ପୁରା ଘରେ ଘରେ ସେ ଗୋଟିଏ ବାଉଁଶରେ, ମାନେ ଏତେ ହାଲିଆ ହେଇକି ବି ବାଉଁଶରେ ବସୁଛନ୍ତି।
ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି ରିକି ଭାଇ।
ଆଜି ଖେଳ ସବୁ ଠିକଠାକ?
ହଁ ଭାଇ, ପୁରା ରେଡି। ପାରା ପୁରା ଯେମିତି କ୍ଲାଇମେଟ୍ ଅଛି, ପାରା ବହୁତ ଉଡ଼ିଛନ୍ତି, ବହୁତ କଣ୍ଡିସନରେ ପାରା ଭଲ ଉଡ଼ିଛନ୍ତି। ଆଉ ପାରା କିନ୍ତୁ ଯୋଉଠି ଲୋକେସନ୍ ଥିଲା, ପୁରା ଗୋଟାଏ ଜାଗାରେ ବାଉଁଶରେ ଓହ୍ଲେଇଛନ୍ତି। ଆଉ ଭାଇ, କ'ଣ କହିବେ ରିକି ଭାଇ ତାଙ୍କର ପାରା?
ଭାଇ, ଆଜି ଯେତିକି ପାରା ଆମ ମେହନତରେ
ଆଜି ଯେଉଁ ଟାଇପ୍ର ଖରା, ପୁରା ସକାଳ 7:30 8ଟାରୁ ଯେଉଁ ଭଳିଆ ପୁରା ହାର୍ଡ଼ ଖରା ବାଜିଥିଲା, ପୁରା ଯେମିତି ତାତିଲା ପାଣି ଖରାଟା ଏଇ ପର୍ଯ୍ୟନ୍ତ ବି ଚାଲିଥିଲା। ପବନ ଟୋଟାଲ ହେଉଛି ଜିରୋ। ପବନ ଜିରୋ ଦିହରେ ପାରା ଯେତିକି ଉଡ଼ିଛନ୍ତି, ବହୁତ ଉଡ଼ିଛନ୍ତି।
ବହୁତ ଭାଇ ପାଣିଚିଆ ଖରା ହେଇଛି।
ଆଉ ମାନେ ପାରା ମୁଁ ଭାବିନଥିଲି ଏତିକି ସମୟ ବି ଯିବେ। ଆକ୍ଚୁଆଲି ମୁଁ ଭାବିଥିଲି ଯଦି ଟିକେ ପାଗ ହାଲକା ଥାନ୍ତା, ତାହେଲେ ଆଜି ପାରା ଟିକେ ଅଧିକା ସମୟ ଯାଇଥାନ୍ତା। ଏଇ ଭାଇ ବି ଆସିଛନ୍ତି, ସେ ବି ନିଜେ ଜାଣିଛନ୍ତି।
ମୁଁ ବି ଭୁବନେଶ୍ୱରରୁ ଆସିଛି। ପାରା ବହୁତ ବଢ଼ିଆ ଉଡ଼ିଲେ। ଆଉ କ୍ଲାଇମେଟ୍ ଯୋଗୁଁ ବହୁତ ଗରମ ହେଉଛି, ପବନ ତ ଟୋଟାଲ ହିଁ ନାହିଁ।
ଆଉ ବର୍ଷା ବର୍ଷା ମେଘ ପବନରେ ଅଧା ଅଧା ଖରା ଥିବ, ତାପରେ ମେଘ ପବନ, ତାପରେ ଉଡ଼ିକି ବହୁତ ଜଣ ଉଡ଼େଇକି ଭଲ ପରଫର୍ମାନ୍ସ ବି କରିଛନ୍ତି।
ବହୁତ timing ଯାହା ଦେଲେ ବହୁତ ଭଲ।
କିନ୍ତୁ ଏଇ ଯୋଉ କନଷ୍ଟାଣ୍ଟ ଯୋଉ ରହିଲା, ବିନା ପବନ ଜିରୋ, ସେଇଥିରେ ବଢ଼ିଆ ଉଡ଼ିଛି। ସବୁଠୁ ବେଷ୍ଟ ହେଉଛି କଷ୍ଟ ସବୁ ଆଙ୍କର।
କୋଉଠି BSNL office? ହଁ, ମୁଁ
ଆଉ ଇଏ ବହୁତ କଷ୍ଟ କରୁଛନ୍ତି। ମୁଁ ସହଯୋଗ ଯାହା କରିବା କଥା ଏତିକି କଲି। ବାସ୍।
BSNL office ସାମ୍ନାରେ ସେମାନେ ଅଛନ୍ତି।
ବହୁତ ବଢ଼ିଆ ଉଡ଼ିଛନ୍ତି।
ବହୁତ ଭଲ ଉଡ଼ିଛନ୍ତି। ଭାଇ।
ବହୁତ ଭଲ ଉଡ଼ିଛନ୍ତି
ପାରା।
ପାରା ବି ଭାଇ ପୁରା ଆସିକି ଗୋଟିଏ ବାଉଁଶରେ ବସିଲେ, ଆସିକି ଏଇଠି ବସିକି ସାଙ୍ଗେ ସାଙ୍ଗେ ଘରକୁ ଗଲେ।
climate ରେ ବହୁତ timing ଦେଲେ।
ଗୋଟେ ମାନେ 10 ମିନିଟ୍ 15 ମିନିଟ୍ ବି ରହିନାହାନ୍ତି। ଆସିଲେ, ବସିଲେ, ଗଲେ। ଆମର ଟ୍ରେନିଂ ହିସାବରେ ବହୁତ ବଢ଼ିଆ ପାରା ଉଡ଼ୁଛନ୍ତି।